ଏ ଓଡ଼ିଶା ପୋଲିସକୁ ଯୋଉ ଏତେ ବଡ ପୁରସ୍କାର ଦିଆଗଲା, ୟାର ଭ୍ୟାଲ୍ୟୁ କଣ? ୟାର ଭ୍ୟାଲ୍ୟୁ ହଉଛି ଦିନ ଦିପହରେ ଜଣେ ବ୍ୟକ୍ତିକୁ ପିଟି ପିଟି ମାରି ଦିଆଯାଉଛି। ଗୃହ ବିଭାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ହେଇଯାଇଛି, ଯାହା ଫଳରେ କି ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ଯାଇଛି। ବର୍ବରତାର ଗୋଟେ ସୀମା ପାର ହେଇଯାଇଛି। ବର୍ତ୍ତମାନ ଯୋଉ ଚିତ୍ର ବର୍ତ୍ତମାନ ବ୍ୟଥିତ କରୁଛି, ଚିନ୍ତା ବଢେଇ ଦେଇଛି। ରାଜ୍ୟ ବର୍ତ୍ତମାନ ଜନସାଧାରଣ ଅସୁରକ୍ଷିତ। କିଛି ମାସ ତଳେ ରାଜ୍ୟ ପୋଲିସକୁ ଭାରତ ସରକାର ପ୍ରେସିଡେଣ୍ଟସ୍ କଲର ଆୱାର୍ଡ ଦ୍ୱାରା ପୁରସ୍କୃତ କଲେ। ଗୋଟେ ବେଷ୍ଟ ପରଫର୍ମିଂ ପୋଲିସିଂକୁ ଏଭଳି ଗୋଟିଏ ପୁରସ୍କାର ଦିଆଯାଇଥାଏ, ପ୍ରେସିଡେଣ୍ଟସ୍ କଲର ଆୱାର୍ଡ। ଇଏ ମେଡାଲଟି ଭାରତ ବର୍ଷରେ ଉତ୍ତରପ୍ରଦେଶ ହଉ, ଦିଲ୍ଲୀ ପୋଲିସ ହଉ, ଏଭଳି ଜାଗାରେ ବି ଆଗରୁ ପୁରସ୍କୃତ କରାଯାଇଛି। ଏ ଓଡ଼ିଶା ପୋଲିସକୁ ଯୋଉ ଏତେ ବଡ ପୁରସ୍କାର ଦିଆଗଲା, ୟାର ଭ୍ୟାଲ୍ୟୁ କଣ? ୟାର ଭ୍ୟାଲ୍ୟୁ ହଉଛି ଦିନ ଦିପହରେ ଜଣେ ବ୍ୟକ୍ତିକୁ ପିଟି ପିଟି ମାରି ଦିଆଯାଉଛି। ପୋଲିସ ଷ୍ଟେସନ, ତାର ନିୟରେଷ୍ଟ ପୋଲିସ ଷ୍ଟେସନ ଯୋଉଠିକି 50ରୁ ଅଧିକ ପୋଲିସ ପର୍ସନାଲ ଅଛନ୍ତି, ସେଠି ଆସିକି ଗୋଟିଏ ଏଏସଆଇ ଆଉ ଜଣେ କନଷ୍ଟେବଳ ଆସିକି ଠିଆ ହଉଛନ୍ତି। ଗୋଟେ ଏସଓଏସ୍ କଲ ର କିଭଳି ଭାବରେ ତା ପ୍ରୋଟୋକଲ କଣ, ରେସ୍ପଣ୍ଡ କରିବା, ଇଏ ଗୋଟେ ସବୁ ପୋଲିସିଂ ର ଯାହା ଯାହା ରହିଛି, ଗାଇଡଲାଇନ ରହିଛି, ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଉଛି। ୟାକୁ କହିବା ଆମେ ଗୋଟେ ଆଉଟଷ୍ଟାଣ୍ଡିଂ ପୋଲିସିଂ ଅର ଇନଷ୍ଟିଟ୍ୟୁସନାଲ ପାରାଲିସିସ୍? ଇଏ ଗୋଟିଏ ଅପାରଗ ସରକାର, ଇଏ ଅସମ୍ବେଦନଶୀଳ ପରିସ୍ଥିତି ଯୋଉ ଦେଖା ଦେଇଛି ବର୍ତ୍ତମାନ ସାରା ରାଜ୍ୟରେ। ଇଏ ଘଟଣା ଇଏ ଗୋଟିଏ ଘଟଣା ନୁହଁ, ଇଏ ବାଲିଅନ୍ତା ଘଟଣା ଗୋଟିଏ ନୁହଁ। ୟା ପୂର୍ବରୁ ଆପଣ ଦେଖି ଚାଲିବେ, ପୁରା ରିପିଟେଡଲି ଡିଜିପି ମିଷ୍ଟର ଖୁରାନିଆ ବାରମ୍ବାର କହି ଆସୁଛନ୍ତି ତାଙ୍କ ମେଡାଲ, ତାଙ୍କ ଏକ୍ସେଲେନ୍ସ, ତାଙ୍କର ଏ ଆୱାର୍ଡ ନେଇକି ପ୍ରଶଂସା ନେବାକୁ ଚେଷ୍ଟା କରୁଛନ୍ତି। ଡିଜିପି ମିଷ୍ଟର ଖୁରାନିଆ, ୱାଇବି ଖୁରାନିଆ ସବୁବେଳେ କୁହନ୍ତି, ତାଙ୍କର ମେଡାଲ୍ସ ଆଉ ପୋଲିସ ଏକ୍ସେଲେନ୍ସ ବିଷୟରେ ଆଲୋଚନା ରଖିଥାନ୍ତି। କିନ୍ତୁ ଓଡ଼ିଶା ପୋଲିସ ର ଯୋଉ ରିସେଣ୍ଟ ରେକର୍ଡ ଆପଣମାନେ ଦେଖିବେ, ମାନେ ସେମଫୁଲ ଫେଲିୟର୍ସ। ଖାଲି ଆପଣ ଦେଖିବେ ଭରତପୁର କଣ୍ଟ୍ରୋଭର୍ସି କଥା ଆପଣ ଦେଖିବେ, ଭରତପୁରର ଯୋଉ କଣ୍ଟ୍ରୋଭର୍ସି ଦେଖା ଦେଇଥିଲା, କଟକରେ ଯୋଉ କମ୍ୟୁନାଲ ଭାୟୋଲେନ୍ସ ଦେଖା ଦେଇଥିଲା, ଏଫଏମ କଲେଜର ଯୋଉ ଝିଅର ମୃତ୍ୟୁବରଣ କରିଥିଲା ଯୋଉ କେସଟି ଥିଲା, ମାଲକାନଗିରିରେ ଯୋଉ ଅନରେଷ୍ଟ ଦେଖା ଦେଇଥିଲା, ସିଜିମାଳିରେ ଯୋଉ ଟ୍ରାଇବାଲ ମାନଙ୍କ ଉପରେ ଯୋଉ ଆଟାକ୍ ହେଇଥିଲା, ପୁରୀରେ ଯୋଉ ଷ୍ଟାମ୍ପିଡ ହେଇଥିଲା, ନୂଆପଡା ଗ୍ୟାମ୍ବଲିଂ ନେକ୍ସସ୍, ସମ୍ବଲପୁରରେ ଯୋଉ 30 କୋଟି ଟଙ୍କାର ଯୋଉ ସୁନାର ଗୋଲ୍ଡ ରବରି ହେଇଥିଲା, ଆଉ ସବୁଠୁ ବଡ କଥା ଏସ୍ଆଇ ଏକ୍ସାମ ର ଯୋଉ ସ୍କାମ ଦେଖା ଦେଇଥିଲା, ସବୁଠୁ ବଡ କଥା ଜେଲ ବ୍ରେକ୍ ଇନସିଡେଣ୍ଟ ଯୋଉ ରହିଥିଲା, ଏ ସବୁର ଆକାଉଣ୍ଟାବିଲିଟି ଫିକ୍ସ କରିବା ଦରକାର ଡିଜିପି ମହୋଦୟ। ଇନଷ୍ଟେଡ ମାନେ ଆକାଉଣ୍ଟାବିଲିଟି ଫିକ୍ସ ନ କରିକି କେତେ କଣ ଆୱାର୍ଡ ଆଉ ଅନର୍ସ କଣ ସବୁ ସେ ବିଷୟରେ ଆଲୋଚନାକୁ ରଖାଯାଉଛି। ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ପୋଲିସ ନେଗ୍ଲିଜେନ୍ସ। ଆଜି ସାଧାରଣ ଲୋକଙ୍କର ଜୀବନ ଯାଉଛି। ପୋଲିସର ନେଗ୍ଲିଜେନ୍ସ ଯୋଗୁଁ ସାଧାରଣ ଲୋକଙ୍କର ଜୀବନ ଯାଉଛି। ଇଏ ଦୁଃଖଦାୟକ ଘଟଣା। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ ଏଭଳି କିଛି ପଦକ୍ଷେପ ନିଅନ୍ତୁ, ଯୋଉଥିରେ କି ପୋଲିସ ଅଫିସର୍ସ ମାନଙ୍କ ଭିତରେ କାର୍ଯ୍ୟକ୍ରମରେ ତାଙ୍କର ପରିବର୍ତ୍ତନ ଦେଖାଦବ, ଯାହା ଫଳରେ କି ଓଡ଼ିଶାବାସୀ ସୁରକ୍ଷିତ ରହିବେ। ଧନ୍ୟବାଦ।